ବସ୍, ମୁଁ ଯାଉଛି ଏ ବାବୁମାନଙ୍କ ପାଖରୁ କିଛି ପଇସା ମାଗି ଆଣିବି।
ଗୋଡ଼ି ଦି ତିନିଟା ଧର।
ଏଇଠି ବଦନ। ହେ ବାବୁମାନେ, ହେ ମାମାନେ, ମୋର ଏଇ ଅନାଥ ଛୁଆଟା ଭୋକ ବିକଳରେ ମତେ ଖାଇବାକୁ ମାଗୁଛି। ଆଉ ମୋ ଛୁଆର ଜ୍ୱର ଭଲ କରିବା ପାଇଁ ମୋ ପାଖରେ ଟଙ୍କାଟିଏ ବି ନାହିଁ। ମତେ ଟିକେ ସାହାଯ୍ୟ କର ମା। ମୁଁ ତମମାନଙ୍କ ପାଖରେ କାନି ପତେଇ ଭିକ ମାଗୁଛି, ଭିକ ମାଗୁଛି ମୁଁ।
ଦେ।
ମାମା, ମୁଁ ଆଉ ଚାଲିପାରିବିନି।
ନାଇଁ ରେ ଧନ, ମୁଁ ତୋ ପାଇଁ ଖାଇବା ନେଇ ଆସିଛି ରେ ଧନ।
ମୋ ମୁଣ୍ଡଟା କାଇଁ ଭାରି ଭାରି ଲାଗୁଛି। ମୁଁ ଏଇଠି ଟିକେ ବସିବି।
ରାଜା, ନାଇଁ ରେ ଧନ, ସେମିତି କହନି ରେ ଧନ। ତୁ ପରା କହୁଥିଲୁ ଖାଇବୁ ବୋଲି, ମୁଁ ତୋ ପାଇଁ ଖାଇବା ନେଇ ଆସିଛି ରେ ଧନ।
ଏ ମାମା, କାଇଁ ମିଛ ବାହାନା ଦେଖାଉଛ? ଆମ ପାଇଁ ତ ଖାଇବା ପାଇଁ ଟଙ୍କା ଦିଏ ନାହିଁ।
ରାଜା।
ମେଡିକାଲ ଯିବା ପାଇଁ ପଇସା।
ରାଜା, ଜମା ବ୍ୟସ୍ତ ହନି ରେ ଧନ, ତୋର କିଛି ହବନି। ଯାହା ପାଇଁ କେହି ନାହାନ୍ତି, ତା ପାଇଁ ପରା ଭଗବାନ ଅଛନ୍ତି।
ଆମ ପାଇଁ କେହି ନାହାନ୍ତି ମାମା।
ରାଜା।
ଏ ମାମା,
ବାପାଙ୍କ ସହିତ ବୋଧେ ଆଉ ଦେଖା ହବନି।
ବାପାଙ୍କ ସହିତ ବୋଧେ ଆଉ ଦେଖା ହବନି।
ନାଇଁ, ତୁ ସେମିତି କାହିଁକି କହୁଛୁ?
ସିଏ ମୋ ଉପରେ ବହୁତ ରାଗିଥିବେ। ସେଦିନ ଅଭିମାନରେ ମନକୁ ଯାହା ଆସିଲା ତାଙ୍କୁ କହିଦେଲି।
ନାଇଁ। ନାଇଁ।
ବାପାଙ୍କ ତୋର କେବେ ଦେଖା ହୁଏ ତାହେଲେ କହିଦବୁ, ଏ ରାଜାଟା କାନ ଧରିଥାବୁ।
ରାଜା। ରାଜା! ଆରେ ହେ ପାଗଳା, ଏମିତି ସବୁ କଣ ଗପି ଯାଉଛି ରେ ଧନ?
ଏମିତି ସମସ୍ତେ
ସମସ୍ତେ ଯେମିତି ଅଧା ବାଟରେ ଛାଡି ଚାଲିଗଲେ, ତୁ ଯଦି ସେମିତି ଅଧା ବାଟରେ ଛାଡି ଚାଲିଯିବୁ, ମୁଁ ଆଉ ବଞ୍ଚିବି କାହା ପାଇଁ? କାହା ପାଇଁ ରେ ବଞ୍ଚିବି ମୁଁ?
ଏ ମାମା, ସେଦିନ ବାପା ତମ ମଥାରେ ସିନ୍ଦୁର ବାହାର କରି ଆମ ଘରକୁ ମୋ ମାମା ଗଲେ ଜାଣିଥିଲେ।
ନାଇଁ ଧନ।
ସେଇଦିନଠୁ ମୁଁ ତମ ପାଦରେ ବେଡି ହୋଇ ରହିଥିଲି।
ନାଇଁ।
ସବୁ ଇଚ୍ଛାକୁ ମନ ଭିତରେ ଚାପି ରଖି ତୋରି ପାଇଁ ସବୁ ଯନ୍ତ୍ରଣାକୁ ଅତି ଅତି ସହିଲି।
ଆରେ ଏ ପାଗଳା, ତୋ ପାଇଁ ସାରା ଜୀବନ ମୁଁ ସବୁ ସହିବି ରେ।
ସାରା ଜୀବନ ନୁହଁ ମା, ଆଜିଠୁ ମୁଁ ତମ ପାଦରୁ ବେଡି ଫିଟେଇ ଦେଲି। ଏ ମାମା, ଏ ମାମା।
ରାଜା, କଣ ହେଲା ଧନ? କଣ ହେଲା ଧନ? କିଛି ହବନି, କିଛି ହବନି।
ମାମା।
ଏ ରାଜା, ଆରେ ଏ ପାଗଳା, ଆରେ ଉଠ। ଆରେ ତୁ ଏଇ ସାଙ୍ଗେ ସାଙ୍ଗେ କଥା କହୁଥିଲୁ, ଆରେ ଏମିତି ଚୁପ୍ ହେଇଗଲୁ କାହିଁକି? ଆରେ ଉଠ, ଆରେ କଥା କହ, ଉଠ, ଉଠ ରାଜା। ଆରେ ଆରେ ଉଠ ରାଜା। କେହି ପାଟି କରୁନା, କେହି ପାଟି କରୁନା। ଚୁପ୍। ମୋ ପୁଅ ନା, ମୋ ପୁଅ ନିଦରେ ଶୋଇ ପଡିଛି। ଆଉ ତା ନିଦ ଭାଙ୍ଗିଗଲେ ସେ ପୁଣି ଅଝଟ କରିବ, ମତେ ଖାଇବାକୁ ମାଗିବ। ଏ ଦୁଃଖିନୀ ମାଟା ତାକୁ କୋଉଠୁ ଆଣି ଖାଇବାକୁ ଦବ? ଜମା ପାଟି କରନି, ଜମା ପାଟି କରନି, ଜମା ପାଟି କରନି। ତମେ ଦେଖିବ, ମୁଁ ମୋ ପୁଅକୁ ମୋ କୋଳରେ ଶୁଆଇ ଦେବି ଆଉ ତୋରେ ବାୟା ଗୀତ ଗାଇବି।
ଅନ୍ଧାର ରାତି, ମୁହଁକୁ ମୁହଁ ଦିଶୁନି, ଆଉ ସେ ମଶାଣି ରାସ୍ତାରେ କିଏ ସେଠି?
ବାବୁ, ମୋ ପୁଅଟାର ଶବ ସତ୍କାର ଟିକେ କରିଦିଅନ୍ତୁ ବାବୁ। ବିଚରା ଛୁଆଟାକୁ କୋଳରେ ଧରି ମୁଁ ଏଠି କାକୁତି ମିନତି ହେଇ ଡାକୁଛି ବାବୁ, ମୋ ପୁଅର ଟିକେ ଶବ ସତ୍କାର କରିଦିଅନ୍ତୁ ବାବୁ।
ନା, ମୁନା ପଣ୍ଡାର ନିର୍ଦ୍ଦେଶ, ଏଠି 1500 ଟଙ୍କା ନଦେଲେ ଶବ ସତ୍କାର ହେଇପାରିବ ନାହିଁ।
କଣ କହିଲେ ବାବୁ? ବାବୁ, ଯାହା ପାଇଁ 7 ଟଙ୍କା ସାତ ସପନ, ସିଏ 1500 ଟଙ୍କା ପାଇବ କୋଉଠୁ ବାବୁ?
ଆରେ, ମୁଁ ତ ଏଠିକାର ଚାକର। ମାଲିକର ନିର୍ଦ୍ଦେଶ ଅବମାନନା କଲେ ମୁଁ ଧର୍ମଦ୍ରୋହୀ ହେଇଯିବିନି? ବରଂ ଭଲ ହବ ତମେ ସେ ଶବଟାକୁ ନେଇ ଅନ୍ୟତ୍ର ଚାଲିଯାଅ।
ବାବୁ, କହିଲେ ବାବୁ, କଣ କହିଲେ? ଏ ଶବଟା ଯଦି ଆପଣଙ୍କ ପୁଅ ହେଇଥାନ୍ତା, ତାହେଲେ ଆପଣ କଣ ତାକୁ ଫେରାଇ ନେଇ ଯାଇଥାନ୍ତେ?
ସାବଧାନ, ସାବଧାନ କହିଦଉଛି। ମୋ ପୁଅ ବିଷୟରେ ତୁ ସେମିତି ଅମଙ୍ଗଳ କଥା ଜମା କହନା କହିଦଉଛି। ମୋ ରାଜାଟା ଯୋଉଠି ଥାଉ ଭଲରେ ଥାଉ। କାଲି ମୋର ନିର୍ବାସନର ଅବଧି ଏକ ବର୍ଷ ପୁରି ଯାଉଛି।
ମାନେ?
ମାଲିକ ମୁଁ ଟଙ୍କା ମାଗିଛି, ଆଉ ଗାଁକୁ ଗଲେ ମୋ ରାଜାର ଗୋଡ଼ ଅପରେସନ କରିବି। ସେ ବିନା ଆଶା ବାଡ଼ିରେ ହସିବ, ବୁଲିବ, ଚାଲିବ।
ତମେ ମୋ ଗୋବିନ୍ଦ ନୁହଁ ତ?
ହଁ, ମୁଁ ଗୋବିନ୍ଦ। ହେଲେ ତମେ ମତେ କେମିତି ଚିହ୍ନିଲ?
ମୁଁ ପରା ତମ ତୁଳସୀ।
ହେଲେ ତୁଳସୀ, ଏ ଶବଟା କାହାର?
ଏ ଶବଟା ହଉଛି ଆମ ପୁଅ ରାଜାର।
ଆରେ ଉଠ ଧନ, ଉଠ। ଆରେ କଥା କହରେ ଧନ। ଆରେ ଉଠ ରେ ଧନ, ଉଠ। ଏ ତୁଳସୀ, ତମେ ମତେ ମିଛ କହୁଛ ନା? ମୋ ରାଜାକୁ ନିଜେ ଶୁଆଇ ଦେଇ ମତେ ଡରେଇବା ପାଇଁ ତମେ ମିଛ କହୁଛ ନା? ଏ ରାଜା, ରାଜା, ଆରେ କଥା କହ ରାଜା, ଉଠ ଧନ, ଉଠ। ଆରେ ତୋ ବାବା ଡାକୁଛି ରେ। ଆରେ ମୁଁ ସତ କହୁଛି, ତତେ ଆଉ ଜମା ଠକିବିନି ରେ, ଆଉ ଜମା ଠକିବିନି। ମୁଁ ତାର ଯେମିତି ହେଲେ ତୋ ଗୋଡ଼ ଅପରେସନ କରିବି। ଆରେ ଉଠ ରେ ଧନ, ଉଠ। ଆରେ ତୋ ବାବା ଡାକୁଛି ରେ, କଥା କହ।
ଏ ବାବା, ଦେଖ ମୁଁ କାନ ଧରି।
ଏଇ ଦେଖ, ମୋ ଭୁଲ ପାଇଁ, ମୋ ଭୁଲ ପାଇଁ ମୁଁ କେମିତି କାନ ଧରି କହୁଛୁ। ଆରେ ଉଠ।
ରାତି ପାହିବା ପୂର୍ବରୁ ଚାଲ, ଆମେ ଆମ ପୁଅକୁ ନେଇ ଅଗ୍ନି ଶଯ୍ୟାରେ ଶୁଆଇ ଦବା। ଆଉ ଡେରି କରନି ଗୋବିନ୍ଦ, ନେଇ ଚାଲ।
ତୁଳସୀ, ମୁଁ ସାମାନ୍ୟ ମଶାଣି ଜଗୁଆଳିଟିଏ। ମାଲିକର ନିର୍ଦ୍ଦେଶକୁ ମୁଁ କେମିତି ଅବମାନନା କରିବି ତୁଳସୀ? ଚାଲ ତୁଳସୀ, ଆମ ପୁଅକୁ ନେଇ ଆମେ ଅଗ୍ନି ଶଯ୍ୟାରେ ଶୁଆଇ ଦେଇ ନାରାୟଣ ପାଖରେ କୀର୍ତ୍ତଦାସ ପାଲଟି ଯିବା। ସେଇଥିପାଇଁ ତ କହୁଛି ତୁଳସୀ, ଇଏ ତ ଆମ କପାଳ ରେଖାର ଲେଖା, ଲୁହରେ ଲେଖା ମୋ କପାଳ ରେଖା।
ନିଜ ଛାଇ ପୁଣି ନିଜକୁ ଦିଏ।
କପାଳ।